ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ଆହ୍ୱାନ ଟିଭି ପକ୍ଷରୁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଷୟବସ୍ତୁ ହେଉଛି ଗଣେଶ ପୂଜା, ଓଡ଼ିଶାରେ ଗଣେଶ ପୂଜା। ଆପଣମାନେ ଜାଣିଛନ୍ତି, ପ୍ରାଚୀନ କାଳରୁ ଓଡ଼ିଶାରେ ମାତ୍ର ଦୁଇଟି ଜାଗାରେ ଗଣେଶ ପୂଜା ହେଉଥିଲା। ଦୁଇଟି, ସେଥିପାଇଁ ଦୁଇଟି ମନ୍ଦିର ଅଛି ଓଡ଼ିଶାରେ। ଗୋଟିଏ ହେଉଛି ଯାଜପୁର ଜିଲ୍ଲାର ବିନାୟକ ମନ୍ଦିର, ମହାବିନାୟକ ମନ୍ଦିର ଏବଂ ଗଞ୍ଜାମ ଜିଲ୍ଲାର ପଞ୍ଚମା ମନ୍ଦିର। କିନ୍ତୁ ଆଧୁନିକ ଓଡ଼ିଶାରେ ପ୍ରାୟ 1,10,000 ଜାଗାରେ ଗଣେଶ ପୂଜା ହେଉଛି। ବେସରକାରୀ ଆକଳନ ଅନୁସାରେ ସବୁ ଗାଁ, ସବୁ ସାହି, ସବୁ ପଲ୍ଲୀ, ସବୁ ୱାର୍ଡ଼ରେ ଏବେ ଗଣେଶ ପୂଜା ହେଉଛି। କିଛି ଦିନ ଆଗରୁ ସ୍କୁଲ କଲେଜରେ ଗଣେଶ ପୂଜା ବିଦ୍ୟା ପ୍ରଥମେ ବିଘ୍ନରାଜଙ୍କର ପୂଜା କରାଯାଉଥିଲା, କିନ୍ତୁ ସେଇ ପୂଜା କାଳକ୍ରମେ ଏକ ମୁଭମେଣ୍ଟ ବା ଏକ ଆନ୍ଦୋଳନରେ ପରିଣତ ହୋଇଛି। ସବୁଆଡ଼େ ଏଇ ପୂଜା ପାଳନ କରାଯାଉଛି। ଏ ଏକ ମହନୀୟ କଥା ଯେ ସବୁ ହିନ୍ଦୁ ଧର୍ମାବଲମ୍ବୀମାନେ ଏଇ ପୂଜାରେ ସାମିଲ ହେଉଛନ୍ତି। ଏଇଟା କିଛି ଖରାପ କଥା ନୁହଁ। କେତେକ ସ୍ଥାନରେ ଅଣହିନ୍ଦୁ ବା ମୁସଲମାନ ଭାଇମାନେ ମଧ୍ୟ ଏଇ ଗଣେଶ ପୂଜାରେ ସାମିଲ ହୋଇଛନ୍ତି, ଯାହାକୁ ଭାଇଚାରା ପ୍ରଦର୍ଶନ କରିଛନ୍ତି। ଏଟାକୁ ବହୁତ ଲୋକ ସ୍ୱାଗତ କରୁଛନ୍ତି। ତେବେ ଏଇ ଯେଉଁ ଗଣେଶ ପୂଜାଟି ଏବେ ଆଧୁନିକ ଗଣେଶ ପୂଜା ଚାଲିଛି, ମଡ଼ର୍ଣ୍ଣାଇଜେସନ୍ ହେଇଛି ଗଣେଶ ପୂଜାର, ତାର ଦୁଇଟି ଦିଗ ଉପରେ ଆମେ ଆଜି ଆଲୋକପାତ କରିବା। ଗୋଟିଏ ହେଉଛି ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ, ଦ୍ୱିତୀୟ ହେଉଛି ବିସର୍ଜନ ବେଳେ ଅଘଟଣ। ଏଇଠି ଏଇ ଦୁଇଟି ପ୍ରସଙ୍ଗ ଉପରେ ସରକାରଙ୍କର ଭୂମିକା ଅଛି, କିନ୍ତୁ ଯେଉଁ ଦାୟିତ୍ୱ ସରକାର ତାକୁ ତୁଲାଉନାହାନ୍ତି, ଯାହାଫଳରେ ବହୁ ଅଘଟଣ ଘଟୁଛି। ଚାନ୍ଦା ଆଦାୟ ପ୍ରସଙ୍ଗ ଏବେ ବ୍ୟାପକ ହୋଇଛି। ସବୁଆଡ଼େ ଗଣେଶ ପୂଜା କରୁଥିବା ଯୁବକ ଯୁବତୀମାନେ ଜୋର ଜବରଦସ୍ତି କରି ଚାନ୍ଦା ଆଦାୟ କରୁଛନ୍ତି, ଜୁଲମ କରୁଛନ୍ତି। ଚାନ୍ଦା ଆଦାୟ ରାଜ୍ୟରେ ନିଷେଧ ହୋଇଥିଲେ ବି ତାହା ବସ୍ତୁତ କାର୍ଯ୍ୟକାରୀ ହେଉନାହିଁ। ରାସ୍ତାଘାଟରେ ଦଉଡ଼ି ପକାଇ, ଖଟିଆ ପକାଇ ଯୁବକ ଯୁବତୀ ବସି ଯାଉଛନ୍ତି। ଯେଉଁମାନେ ଚାନ୍ଦା ନ ଦେଉଛନ୍ତି, କାର୍, ମୋଟରସାଇକେଲ, ବସ୍ ସବୁ ଗାଡ଼ିକୁ ଅଟକେଇ ଚାନ୍ଦା ଆଦାୟ କରୁଛନ୍ତି। ଯେଉଁମାନେ ଚାନ୍ଦା ନ ଦେଉଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାରଧର ବି କରୁଛନ୍ତି। ଏ କଥା କେତେକ ଜାଗାରେ ପୋଲିସକୁ ରିପୋର୍ଟ ହେଉଛି, ଆଉ ବହୁ ଜାଗାରେ ରିପୋର୍ଟ ହେଉନି। ଆପଣ ଯଦି କେବଳ ଜଗତପୁରରୁ ଚାନ୍ଦବାଲି ରୋଡ଼ରେ ଆପଣ ଠିଆ ହେବେ, ଯଦି ଯିବେ ଆପଣ ଅନ୍ୟୁନ 30ଟା ଜାଗାରେ ଆପଣ ଚାନ୍ଦା ଦେବାକୁ ପଡ଼ିବ। 30ଟା ଜାଗାରେ ଯଦି 10 ଟଙ୍କା ଲେଖାଏ କରନ୍ତି, ଆପଣ 300 ଟଙ୍କା ଚାନ୍ଦା ଦେବାକୁ ପଡ଼ିବ। ଯଦି ସେତିକି ନ ଦିଅନ୍ତି, ଆପଣଙ୍କୁ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି। ସବୁ ଜାଣିଲା ପରେ ମଧ୍ୟ ଏ କଥା ହେଉଛି। ପୋଲିସ କାଁ ଭାଁ ଚଢ଼ଉ କରୁଛି, କାହାକୁ କାହାକୁ ଥାନା ମାନେ ଗଣେଶ ପୂଜା ଆନ୍ଦୋଳନ ମଣ୍ଡପ କରିଥିବା ଯୁବକ ଯୁବତୀମାନଙ୍କୁ ପଚରା ଉଚରା କରୁଛି, କିନ୍ତୁ ସେଥିରେ ଆଦୌ ତାର ପୂର୍ଣ୍ଣଚ୍ଛେଦ ଘଟୁନାହିଁ, ବରଂ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସବୁଆଡ଼େ ବଢ଼ି ବଢ଼ି ଚାଲିଛି। ନେତାମାନଙ୍କ ଉପରେ, ଅଫିସରମାନଙ୍କ ଉପରେ, ସାଧାରଣ ଗୃହକର୍ତ୍ତାମାନଙ୍କ ଉପରେ ଚାନ୍ଦାର ଜୁଲମ ପଡ଼ୁଛି। ଦକ୍ଷିଣ ଓଡ଼ିଶାର ଜଣେ ଲୋକପ୍ରିୟ ବିଧାୟକ ଆଜି ତାଙ୍କର ମତାମତ ଦେଇ, ତାଙ୍କ ପ୍ରତିକ୍ରିୟା ଦେଇ କହୁଥିଲେ ଯେ ସେ ବର୍ତ୍ତମାନ ସୁଦ୍ଧା 5,40,000 ଟଙ୍କା ଗଣେଶ ପୂଜା ପାଇଁ ଚାନ୍ଦା ଦେଇସାରିଲେଣି। ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାୟ 100 ଜାଗାରେ ପୂଜା ହେଉଛି, ସେଥିପାଇଁ ସେ 5,40,000 ଟଙ୍କାର ଚାନ୍ଦା ଦେଇସାରିଲେଣି। କିନ୍ତୁ ଏହା ସତ୍ତ୍ୱେ ସେ ବହୁ ସମାଲୋଚନା ଶିକାର ହେଉଛନ୍ତି, ଅସନ୍ତୋଷ ବ୍ୟାପୁଛି ଯେ ତାଙ୍କୁ ଅଧିକା ଅଧିକା ଟଙ୍କା ଦରକାର, ମେଲୋଡ଼ି ପାଇଁ ଦରକାର, ବିସର୍ଜନ ପାଇଁ ଯେଉଁଟା ଭସାଣି କହୁଛନ୍ତି, ଭସାଣି ପାଇଁ ଦରକାର। ଏସବୁ ଟଙ୍କା ସେ ନ ଦେଇପାରୁଥିବାରୁ ତାଙ୍କୁ ସେ ବହୁତ ଲୋକଙ୍କର ସମାଲୋଚନା ଶିକାର, ତାଙ୍କ ନିଜ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଏସବୁ ଚାନ୍ଦା ଆଦାୟ କରି ଗଣେଶ ପୂଜାରେ ଯେତିକି ଖର୍ଚ୍ଚ ନ କରାହେଉଛି, ଗଣେଶ ଯେତିକି ଖର୍ଚ୍ଚ କରାହେଉଛି ଗଣେଶ ପୂଜା ତାର 3 ଗୁଣ ଖର୍ଚ୍ଚ କରାହେଉଛି ଭସାଣିରେ। କାରଣ ଭସାଣିରେ ଡିଜେ ବାଜା ସହିତ ମଦ୍ୟପାନ, ଉଦଣ୍ଡ ନୃତ୍ୟ ଏସବୁ ବେଶୀ ସ୍ଥାନ ପାଉଛି। ଉଦଣ୍ଡ ନୃତ୍ୟ ଆଉ ଏବଂ ଅଶ୍ଳୀଳ ନୃତ୍ୟ ଏଇଟା ବେଶୀ ପ୍ରଦର୍ଶନ ହେଉଛି। ସେଟାକୁ ଜମାଣିଆ କରିବା ପାଇଁ ଆୟୋଜନକାରୀମାନେ ଚାନ୍ଦା ଆଦାୟ କରୁଛନ୍ତି। ଏପରିକି ଜଣେ ଜଣେ ଗଣେଶ ପୂଜା କରୁଥିବା ମାମଲତକାରୀମାନେ ବର୍ଷ ପାଇଁ ତାଙ୍କ ରୋଜଗାର ଏଇଠୁ ସଂଗ୍ରହ କରିଯାଉଛନ୍ତି। ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଜରୁରୀ। ଏହା ନହେଲେ ଆଗାମୀ ଦିନରେ ଆହୁରି ଗୋଟେ ସାମାଜିକ ପରିସ୍ଥିତି ସୃଷ୍ଟି ହେବ। ଲୋକମାନେ ଯେଉଁ ଆଗ୍ରହରେ ଗଣେଶ ପୂଜା ପାଇଁ ଚାନ୍ଦା ଦେଉଛନ୍ତି ବା ସ୍ୱାଗତ କରୁଛନ୍ତି ଗଣେଶ ପୂଜାକୁ, ସେମାନେ ବିରୋଧ କରିବେ। ଇଏ ଗୋଟିଏ ପ୍ରକାର ଆହ୍ୱାନ ପୋଲିସ ପ୍ରତି। ପୋଲିସ ବା ପ୍ରଶାସନ ଆକୁ ସାମ୍ନା କରିବା ଉଚିତ। ଦ୍ୱିତୀୟ କଥା ହେଲା ବିସର୍ଜନ ବେଳେ ଅଘଟଣ। ବିସର୍ଜନ ବା ଭସାଣି ବେଳେ ଯେଉଁ ସବୁ ଅଘଟଣ ଘଟୁଛି ତାକୁ ନିୟନ୍ତ୍ରଣ କରାଯାଇପାରୁନି। ଆପଣ ଜାଣିଛନ୍ତି, ଦୁର୍ଗା ପୂଜା ମାତ୍ର 1600ଟି ସ୍ଥାନରେ, 1500ରୁ 1600ଟି ସ୍ଥାନରେ ଓଡ଼ିଶା ରାଜ୍ୟରେ ହେଉଛି, କିନ୍ତୁ ଗଣେଶ ପୂଜା 1,00,010 ସ୍ଥାନରେ ହେଉଛି। ସବୁଆଡ଼େ ଜାକଜମକରେ ଭସାଣି ହେଉଛି। ଦୁର୍ଗା ପୂଜା ଭସାଣିକୁ ପୋଲିସ ନିୟନ୍ତ୍ରଣ କରୁଥିବା ବେଳେ ଗଣେଶ ପୂଜା ଭସାଣିକୁ ଆଦୌ ଦୃଷ୍ଟି ଦେଉନି, ଯାହାଫଳରେ ଅପମୃତ୍ୟୁ, ଦଙ୍ଗା, ହିଂସାକାଣ୍ଡ, ବୋମାମାଡ଼, ଛୁରୀମାଡ଼ ପରି ଘଟଣା ଦେଖାଯାଉଛି। ଆପଣ ଆକଳନ ଅନୁସାରେ, ସରକାରଙ୍କ ପାଖରେ ବି ତଥ୍ୟ ଅଛି, 2016 ମସିହାରେ 17 ଜଣ ପ୍ରାଣ ହରାଇଥିଲେ, 2017 ମସିହାରେ 16 ଜଣ ପ୍ରାଣ ହରାଇଥିଲେ, 2 ଜଣ, 2018 ମସିହାରେ 12 ଜଣଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଯଦି ସରକାର ବିସର୍ଜନ ବା ଗଣେଶ ଭସାଣି ବେଳେ ଯଦି ଟିକେ ନଜର ରଖିଥାନ୍ତେ, ତାହେଲେ ଏତେ ଗୁଡ଼ିଏ ଅମୂଲ୍ୟ ଜୀବନ ହାନି ହୋଇନଥାନ୍ତା। ଏ କଥା ଏବେ ରାଜ୍ୟରେ ବୁଦ୍ଧିଜୀବୀ ମହଲରେ ଚହଳ ସୃଷ୍ଟି କରିଛି ଯେ ସବୁଆଡ଼େ ଗଣେଶ ପୂଜା ଭସାଣିଟା ବିଶୃଙ୍ଖଳା ସୃଷ୍ଟି କରୁଛି। ସମସ୍ତେ ଏକଥା ଜାଣନ୍ତି ଯେ 2017ରେ ରାଉରକେଲାରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ସେଠି ଦୁଇଟି ଧର୍ମର ଲୋକମାନେ ପରସ୍ପର ମଧ୍ୟରେ ପ୍ରାଣଘାତୀ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଜଣେ ଲୋକର ମୃତ୍ୟୁ ହୋଇଥିଲା ଏବଂ ସେ ରାଉରକେଲାରେ 7 ଦିନ ପାଇଁ, ରାଉରକେଲାରେ ଯେଉଁ ସିଭିଲ୍ ଟାଉନସିପ୍ ଅଛି ସେଠି 7 ଦିନ ପାଇଁ କର୍ଫ୍ୟୁ ହୋଇଥିଲା। ଅନୁରୂପ ଭାବେ ପଟ୍ଟାମୁଣ୍ଡାଇ ସହରରେ ମଧ୍ୟ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଆଉ ଗଣେଶ ମୂର୍ତ୍ତି ବିସର୍ଜନ ହୋଇପାରିନଥିଲା, ଗଣେଶ ମୂର୍ତ୍ତି ଥାନାରେ ଯାଇକି ରହିଥିଲା। ସେଠାରେ ମଧ୍ୟ 4 ଦିନ ପାଇଁ କର୍ଫ୍ୟୁ ଜାରି ହୋଇଥିଲା। ଆଉ ଏକ ସହର ହେଉଛି ବାଲେଶ୍ୱର ଜିଲ୍ଲାର ସୋର। ସେଠି ମଧ୍ୟ ଦୁଇଟି ଧର୍ମାବଲମ୍ବୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା ଗଣେଶ ବିସର୍ଜନକୁ ନେଇ। ବହୁତ ଅପ୍ରୀତିକର ପରିସ୍ଥିତି ସେଠି ହେଇଥିଲା। ସେଗୁଡ଼ା ସବୁ କହିବା ବି ଲାଜ ଲାଗୁଛି, ସେଗୁଡ଼ା କହିବା କଥା ବି ନୁହଁ। ଯାହାଦ୍ୱାରା ସେଠି ବହୁତ ଅପ୍ରୀତିକର ପରିସ୍ଥିତି ଥିଲା। ପୋଲିସ ମୁତୟନ, ପୋଲିସ ଫାର୍ମ କରିଥିଲା, 7 ଦିନ ପାଇଁ ସେଠି କର୍ଫ୍ୟୁ ଜାରି କରାଯାଇଥିଲା କେବଳ ଏଇ ଗଣେଶ ବିସର୍ଜନ ପାଇଁ। ଆମେ ଗଣେଶ ପୂଜାକୁ ବିରୋଧ କରୁନାହୁଁ କିମ୍ବା ଗଣେଶ ବିସର୍ଜନକୁ ମଧ୍ୟ ବିରୋଧ କରୁନାହୁଁ, କିନ୍ତୁ ଏଇଟା ଶୃଙ୍ଖଳିତ ହେବା ଦରକାର। ଯେତିକି ପ୍ରକାର ଯେଉଁ ପ୍ରକାର ଅଘଟଣ ସବୁ ଘଟୁଛି ତାକୁ ଏଡ଼େଇ ଦେବା ସରକାରଙ୍କର ପ୍ରଧାନ କାର୍ଯ୍ୟ ହୋଇଛି। ଜାଣିଛନ୍ତି ଆପଣ, ଖୋର୍ଦ୍ଧାରେ ଗଲା ବର୍ଷ ଗୋଟେ ବୋମା ମାଡ଼ ହେଇଥିଲା, ଏଥିପାଇଁ ଦୁର୍ଘଟଣା ହେଇଥିଲା ଜଟଣୀ ସହର ଉପକଣ୍ଠରେ। ସେସବୁ ଏଇସବୁ ଗଣେଶ ପୂଜା ଭସାଣିରେ ହେଇଥିଲେ ବି ଜିଲ୍ଲା ପ୍ରଶାସନ ସେଥିପାଇଁ କିଛି ଦୃଷ୍ଟି ଦେଲାନି। ପୁରୀ ସହରରେ ମଧ୍ୟ ବୋମା ମାଡ଼ ହେଇଥିଲା, ଛୁରୀ ମାଡ଼ ହେଇଥିଲା। ରାଜ୍ୟରେ ଗଲା ବର୍ଷ କେବଳ ଗତ 2018 ମସିହାରେ 300ଟି ଜାଗାରେ ଗଣ୍ଡଗୋଳ ହୋଇଥିଲା ଗଣେଶ ପୂଜାକୁ ନେଇକି। ସବୁ ଖବର ପ୍ରାୟ ଖବରକାଗଜ ମାନେ ପୃଷ୍ଠା ମଣ୍ଡନ କରିଥିଲା। ଏହାକୁ ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି। ଯେତିକି ଦୃଷ୍ଟି ସେମାନେ ସରକାର ଦୁର୍ଗା ଭସାଣି ବେଳେ ଦେଉଛନ୍ତି, ମାତ୍ର 1600 ମେଢ଼ ପାଇଁ, ସେ 1,10,000 ମେଢ଼ ପାଇଁ ସେତିକି ଅନୁରୂପ ଭାବେ ଦୃଷ୍ଟି ଦେବା ଉଚିତ ଏବଂ ସ୍କୁଲମାନଙ୍କୁ ସରକାର ନୋଟିସ୍ ଜାରି କରିବା ଉଚିତ ଯେ ଯେମିତି କୌଣସି ପିଲା ଏଇ ଦୁର୍ଘଟଣା ଶିକାର ନୁହନ୍ତି, ବିସର୍ଜନ ବେଳେ ପ୍ରାଣ ନ ହରାନ୍ତି। କାରଣ ଗତ ବର୍ଷ 8 ଜଣ ସ୍କୁଲ ପିଲା, କୋମଳମତି ସ୍କୁଲ ପିଲା, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଣିରେ ବୁଡ଼ି, ପୋଖରୀରେ ବୁଡ଼ି, ଯେଉଁ ବିସର୍ଜନ ବେଳେ ବୁଡ଼ି ପ୍ରାଣ ହରାଇଛନ୍ତି। ଏହାର ପୁନଶ୍ଚ ନହେଲେ ଗଣେଶ ପୂଜା ପାଇଁ ଯେଉଁ ଆକର୍ଷଣ, ଯେଉଁ ଆବାବେଗ ରହିଛି, ଭାବନା ରହିଛି, ତାହା ଆଉ ରହିବ ନାହିଁ। ଆଉ ଯେଉଁ ଆନ୍ଦୋଳନ ନେଇକି ବିଂଶ ଶତାବ୍ଦୀର ପ୍ରଥମ ପାହାଚରେ ମହାମନୀଷୀମାନେ ଗଣେଶ ପୂଜା ଆରମ୍ଭ କରିଥିଲେ, ସ୍ୱାଧୀନତା ସଂଗ୍ରାମରେ ମୂଳଦୁଆ ସେଠି ପକାଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମକୁ ଗଣେଶ ପୂଜା ମାଧ୍ୟମରେ ରାୟ ଦେଇଥିଲେ, ତାହା ବିଫଳ ହୋଇଯିବ। ଏଇଟା ହିଁ ଆଜିର ଆହ୍ୱାନ। ସରକାର ଗଣେଶ ପୂଜା ଚାନ୍ଦା